ଆଦର୍ଶ ଆଚରଣ ବିଧି ଲାଗୁ ପରେ ବିଭିନ୍ନ ସ୍ଥାନରୁ ହଟାଯାଉଛି ହୋର୍ଡିଂ। ଭୁବନେଶ୍ୱରରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କିତ ବିଜ୍ଞାପନ ହଟୁଛି। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ, ସୁରକ୍ଷା ବାହିନୀଙ୍କ ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ବିଗୁଲ ବାଜିବା ପରେ ଏବେ ଫୋକସରେ ପ୍ରାର୍ଥୀ ଚୟନ। ସବୁ ଦଳ ଶିବିରରେ ଟିକେଟ ପାଇଁ କସରତ ଆରମ୍ଭ। ଆଶା ଓ ଆଶଙ୍କାରେ ଆଶାୟୀ, କିଏ କେଉଁଠୁ ଟିକେଟ ପାଇବେ ତାକୁ ନେଇ ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ସମନ। ଅବକାରୀ ନୀତି ମାମଲାରେ ନବମ ଥର ପାଇଁ ସମନ ଜାରି କଲା ଇଡି। ମାର୍ଚ୍ଚ 21ରେ ହାଜର ହେବାକୁ ନୋଟିସ୍। ଜଳ ବୋର୍ଡ ମାମଲାରେ ଆସନ୍ତାକାଲି ହାଜର ହେବାକୁ ସମନ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଚାଲିଛି ବେଆଇନ ଅଫିମ ଚାଷ। ଆକ୍ସନ ମୋଡ୍ରେ କରଞ୍ଜିଆ ପୋଲିସ। ଚଢ଼ାଉ କରି 3 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଅଫିମ ଚାଷ ନଷ୍ଟ କଲା ପୋଲିସ। ଖସିଗଲେ ମାଫିଆ।